ମନ୍ତ୍ରିମଣ୍ଡଳରୁ ଡାକ୍ତର ଦାମୋଦର ରାଉତଙ୍କୁ ବିଦା କରିବା ପରେ ଏବେ ତାଙ୍କ ବିରୋଧରେ କଠୋର ହୋଇଛନ୍ତି ରାଜ୍ୟ ସରକାର। ହରିଜନ ମନ୍ତବ୍ୟ ମାମଲାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। କାର୍ଯ୍ୟାନୁଷ୍ଠାନ ନେଇ ଜଗତସିଂହପୁର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୁଜଙ୍ଗରେ ଏକ ସଭାରେ ଦାମୋଦରଙ୍କ ହରିଜନ ଶବ୍ଦ ବ୍ୟବହାରକୁ ନେଇ ବିବାଦ ଦେଖାଦେଇଥିଲା। ଏନେଇ ଜାତୀୟ ଅନୁସୂଚିତ ଜାତି କମିଶନ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଥିଲେ। ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କୁଜଙ୍ଗ ସାଧାରଣ ସଭାରେ ହରିଜନ ଶବ୍ଦ ପ୍ରୟୋଗ କରିଥିଲେ। ଏହାକୁ ନେଇ ଥାନାରେ ଏତଲା ପରେ କୋର୍ଟରେ ମାମଲାର ବିଚାର ଚାଲିଛି। ଗିରଫ ଭୟରେ ଦାମୋଦର ହାଇକୋର୍ଟରୁ ଆଗୁଆ ଜାମିନ ମଧ୍ୟ ଆଣିଛନ୍ତି। କିନ୍ତୁ ଏ ବିଷୟରେ ଜାତୀୟ ଅନୁସୂଚିତ ଜାତି ଆୟୋଗ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏପରିକି ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାହା ଜଣାଇବାକୁ କୁହାଯାଇଛି। ଏହାକୁ ନେଇ ଏବେ ରାଜ୍ୟ ସରକାର ତତ୍ପର ହୋଇଉଠିଛନ୍ତି। ସରକାରଙ୍କ ଅନୁସୂଚିତ ଜାତି ଜନଜାତି ବିଭାଗ ଜଗତସିଂହପୁର ଏସ୍ପିଙ୍କୁ ମାମଲାର ବର୍ତ୍ତମାନ ସ୍ଥିତି ଏବଂ ଦାମୋଦର ରାଉତଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ସବିଶେଷ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପରେ ସରକାରଙ୍କ ପାଇଁ ଏତେ ଶୀଘ୍ର ଦାମ ଅଲୋଡ଼ା ହେଲେ କିପରି? ଦଳର ହେଭିୱେଟ୍ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ବାଧ୍ୟ କରାଯାଉଛି ନା କମିଶନଙ୍କ ବାହାନା ନିଆଯାଉଛି? Bureau report, Kanak TV.